ଯେତେବେଳେ ଦିଲ୍ଲୀରେ ଶସ୍ୟ ମଣ୍ଡିରେ ଭୟଙ୍କର ଅଗ୍ନିକାଣ୍ଡର ଖବର ଆସୁଛି, ନିଆଁର ଆଁରେ 35ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ବଢ଼ିଯାଉଛି। ବର୍ତ୍ତମାନ ସମୟ ସୁଦ୍ଧା ବିଧିବଦ୍ଧ ଭାବରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିସାରିଛି, କିନ୍ତୁ ଏବେ ମଧ୍ୟ ଅନେକ ଲୋକ ନିଆଁର ଆଁ ଭିତରେ ଫସି ରହିଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଆଜି ସକାଳ ପ୍ରାୟ 5:30 ସମୟରେ ଦିଲ୍ଲୀର ଏକ ଶସ୍ୟ ମଣ୍ଡିରେ ଥିବା ଗୋଟିଏ କାରଖାନା ଭିତରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ନିଆଁର ଆଁରେ 35 ଜଣ ଜୀବନ୍ତ ଦଗ୍ଧ ହୋଇସାରିଛନ୍ତି। ସକାଳ 5:30 ସମୟରେ ଖବର ମିଳିବା ମାତ୍ରେ ପ୍ରାୟ 30ଟି ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ 56 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। 35 ଜଣଙ୍କର ମୃତଦେହ ମଧ୍ୟ ମିଳିଥିବାର ଖବର ହସ୍ତଗତ ହେଉଛି ଏବଂ ଉଦ୍ଧାର ହୋଇଥିବା ଲୋକମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସା ଯୋଗାଇ ଦିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସୁଛି, ସକାଳ 5:30 ସମୟରେ ଏଭଳି ଏକ ଖବର ଆସିଲା, ଯେତେବେଳେ ମଣ୍ଡି ଅଞ୍ଚଳରେ ଥିବା, ଦିଲ୍ଲୀର ମଣ୍ଡି ଅଞ୍ଚଳରେ ଥିବା ଗୋଟିଏ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡର ଖବର ମିଳିଥିଲା ଏବଂ ପ୍ରାୟ 5ଟା 22 ମିନିଟ୍ ବେଳକୁ ପ୍ରଥମେ ପିଟିଆଇ ତରଫରୁ ଏ ସୂଚନା ହସ୍ତଗତ ହୋଇଥିଲା। ଏହା ପରେ ପରେ ଦିଲ୍ଲୀର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଯାଇଥିଲେ ଏବଂ ପ୍ରାୟ 600 ସ୍କୋୟାର ଫୁଟ ଅଞ୍ଚଳରେ ଏହି ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆସିଥିବା ଯୋଗୁଁ ଏବଂ ବଡ଼ି ଭୋର ସମୟ ହୋଇଥିବା ଯୋଗୁଁ ଅନ୍ଧାରରେ ନିଆଁକୁ ଆୟତ୍ତ କରିବା ମଧ୍ୟ ବେଶ କାଠିକର ପାଠ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସଫଦରଜଙ୍ଗ ହସ୍ପିଟାଲରେ ଗୁରୁତରମାନଙ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଖବର ହସ୍ତଗତ ହେଉଛି, ସଫଦରଜଙ୍ଗ ହସ୍ପିଟାଲରେ 45 ଜଣ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବ୍ୟକ୍ତି ରହିଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ପୁରା ଘଟଣାକ୍ରମକୁ ଯଦି ନଜର ପକାଇବେ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ପୁରା ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରି ନାହିଁ। ସକାଳ 5ଟା 22 ମିନିଟ୍ ଠାରୁ ଆରମ୍ଭ କରି ବର୍ତ୍ତମାନ ସକାଳ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଏହାରି ଭିତରେ 35 ଜଣଙ୍କ ଜୀବନ ଯିବା ସ୍ପଷ୍ଟ ହୋଇସାରିଛି। ଏବଂ ଡେପୁଟି ଫାୟାର ଅଫିସର ସୁନୀଲ ଚୌଧୁରୀ କହିଛନ୍ତି, 600 ସ୍କୋୟାର ଫୁଟ ଅଞ୍ଚଳରେ ନିଆଁ ଲାଗିଥିଲା ଏବଂ ଏହା ଅତ୍ୟନ୍ତ ଅନ୍ଧକାରମୟ ଅଞ୍ଚଳ ଥିଲା, ଯେହେତୁ ଗୋଟିଏ କାରଖାନା ଥିଲା ଯେଉଁଥିରେ ସ୍କୁଲ ବ୍ୟାଗ୍, ବୋଟଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଥିଲା। ଏଣୁ ନିଆଁ ଅତି ସହଜରେ ବ୍ୟାପି ଯାଇଥିଲା। ଫଳରେ 35 ଜଣଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ମଧ୍ୟ ଅନେକ ଫସି ରହିଥିବାର ଆଶଙ୍କା କରାଯାଉଛି। ଏମିତିକି ନିଆଁ ଧୀରେ ଧୀରେ ଆୟତ୍ତ ହୋଇସାରିଛି ଯାହା ଅନୁମାନ କରାଯାଉଛି, କିନ୍ତୁ କୁହୁଳୁଥିବା ଧୂଆଁ ଭିତରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଉଦ୍ଧାର କରାଯାଇପାରେ, ଅନେକ ମୃତଦେହ ପଡ଼ି ରହିଥାଇପାରେ, ଏଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ'ଣ କହୁଛନ୍ତି ଦିଲ୍ଲୀ ଅଗ୍ନିଶମ ବିଭାଗର କର୍ମଚାରୀ, ନଜର ପକାନ୍ତୁ।
26-27 गाड़ियां मौके पे काम कर रही हैं और तकरीबन 25-26 एम्बुलेंस भी काम कर रही हैं और हम अभी रेस्क्यू कर रहे हैं। 15 लोगों को हम हॉस्पिटल भेज चुके हैं। बाकी अंदर अभी कितने हैं, वो रेस्क्यू का काम चल रहा है, थोड़ी देर में पता लगेगा।
सर, किस चीज़ में आग लगी और किसी की फैक्ट्री नहीं है?
ये आग जो है, इसमें स्कूल के बैग हैं, पैकिंग मटेरियल है, इस टाइप की चीज़ें हैं। 600 गज का ये प्लॉट है जिसमें ये लोग काम कर रहे थे और सुबह 5:30 22 पे ये कॉल हमें मिली थी।
सर, तीन गाड़ियां हमें तीन फैक्ट्रीज नजर आ रही हैं, तीनों फैक्ट्रीज के इंटरकनेक्ट हैं?
ये सब इंटरकनेक्टेड है। टोटल एरिया 600 गज है। बाकी अभी अंधेरा बहुत है अंदर, हमारे सारे आदमी अंदर हैं और जो जो हमको घायल लोग मिल रहे हैं, हम उनको वहाँ से ले जाके एलएनजेपी ले जा रहे हैं।
सर, बताया जा रहा आग जो ऊपरी मंजिल में लगनी शुरू हुई थी, वहां तक क्या पहुंच पाई अब तक फायर की टीम?
नहीं पहुंच गई, आग तो हमने बुझा लिया, अब आग नहीं है वहाँ पर। सिर्फ रेस्क्यू ऑपरेशन चल रहा है। जो जैसे धुएं से किसी को बेहोशी हो गई है या किसी को चोट लग गई है, आग हमने बुझा लिया ना, अब कहीं आग आगे बढ़ेगी।
अब तक हमने 52 लोगों के करीब निकाल चुके हैं। हम लोग 52 के करीब हैं आदमी जिनको निकाला जा चुका है। ये 5:22 की कॉल है और हमने शुरू में चार गाड़ियाँ भेजी थी। हमारा फायर टेंडर बिल्कुल बगल में है। अब टोटल 35 टेंडर हम भेज चुके हैं और करीब करीब 150 आदमी हमने इसमें डिप्लॉय कर दिए हैं बचाने के लिए और डिफरेंट हॉस्पिटल में उनको भेज दिया गया है। कितने लोग बचे हैं, कितने नहीं, ये आंकड़ा भी हॉस्पिटल से मिल पाएगा, पर अभी ऑपरेशन जारी है और अभी बताया जा रहा है दो चार लोग और फंसे हो सकते हैं।
ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ ସକାଳ 5ଟା 22 ମିନିଟ୍ ସମୟରେ ପ୍ରଥମେ ଅଗ୍ନିଶମ ବିଭାଗ ପାଖକୁ ଖବର ପହଞ୍ଚିଥିଲା ଯେ ନିଆଁ ଲାଗିଯାଇଛି ଏବଂ ତିନିଟି କମ୍ପାନୀ ଆପସ ପରସ୍ପର ସହିତ ଯୋଡ଼ି ହୋଇ ରହିଥିବା, ସଂଲଗ୍ନ ରହିଥିବା ବିଲ୍ଡିଂ ରହିଛି ଏବଂ ଏହି କାରଖାନା ଭିତରେ ଘନ ଅନ୍ଧକାର ମଧ୍ୟ ରହିଛି। ଏଣୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବେଶ ଜଟିଳ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା 56ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସଫଦରଜଙ୍ଗ ହସ୍ପିଟାଲ ସମେତ ପାଞ୍ଚଟି ମେଡିକାଲରେ ଆହତଙ୍କର ଚିକିତ୍ସା ଜାରି ରହିଛି। ଅନେକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନେକ ଜଳି ପୋଡ଼ି ଯାଇଛନ୍ତି।
ଏସବୁ ଭିତରେ ଗୁରୁତରଙ୍କୁ ଉଦ୍ଧାର କରିବା ଏବଂ ଆହତଙ୍କୁ ଉଚିତ ଭାବରେ ଚିକିତ୍ସା ଯୋଗାଇ ଦେବା ମଧ୍ୟ ପ୍ରମୁଖ ଆହ୍ୱାନ। ଏଥିପାଇଁ ପ୍ରାୟ 25-26ରୁ ଅଧିକ ଦମକଳ ବାହିନୀ ସହିତ ଆମ୍ବୁଲାନ୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯାହା ଖବର ରହିଛି, ଶେଷ ସୂଚନା ସୁଦ୍ଧା 30ଟି ଦମକଳ ବାହିନୀ ପହଞ୍ଚି ସାରିଥିଲେ। 26ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ରୋଗୀଙ୍କୁ ସ୍ଥାନାନ୍ତରଣ କରିବା ଏବଂ ଚିକିତ୍ସା ଯୋଗାଇବା କାର୍ଯ୍ୟରେ ମୁତୟନ ଅଛନ୍ତି। କିନ୍ତୁ ଏହି ଭୟଙ୍କର ଅଗ୍ନିକାଣ୍ଡ ଆଜି ସକାଳୁ ସକାଳୁ ଦିଲ୍ଲୀକୁ ଦୋହଲାଇ ଦେଇଛି। କେବଳ ଦିଲ୍ଲୀ କାହିଁକି, ଯେତେବେଳେ 35 ଜଣଙ୍କର ମୃତ୍ୟୁର ଖବର ଗୋଟିଏ ଭୟଙ୍କର ଅଗ୍ନିକାଣ୍ଡ ପାଇଁ ଦେଶର ରାଜଧାନୀରୁ ସାମ୍ନାକୁ ଆସୁଛି, ପୁରା ଦେଶ ଏଭଳି ଘଟଣା ପରେ ସ୍ତବ୍ଧ ହୋଇଯିବା ସ୍ୱାଭାବିକ।